ପରିବେଶ ବିଜ୍ଞାନ ଭାଗ 1, ପଞ୍ଚମ ଶ୍ରେଣୀ। କ'ଣ ଅଛି ନା ଆମେ କିପରି ଆମକୁ ଶାସନ କରୁ ପଢ଼ିବା। ତ ଚାଲ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲୁ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ବିଷୟରେ। ଆଜି ଆମେ ପଢ଼ିବା ବିଧାନସଭା। ବିଧାନସଭା ଆମ ରାଜ୍ୟର କେଉଁଠି ଅଛି ନା ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଏହି ବିଧାନସଭା ଅଛି। ବିଧାନସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ଏମାନଙ୍କୁ କ'ଣ କୁହାଯାଏ? ବିଧାୟକ କୁହାଯାଏ। ଯେଉଁ ବିଧାନସଭାରେ ସଭ୍ୟମାନେ ରୁହନ୍ତି ସେମାନଙ୍କୁ କ'ଣ କୁହାଯାଏ ନା ବିଧାୟକ କୁହାଯାଏ। ତ ଆମ ରାଜ୍ୟ ସରକାର ଗଠନ ବିଷୟରେ ପଢ଼ିବା। ଓଡ଼ିଶାର ବିଧାନସଭାର ସଭ୍ୟ ସଂଖ୍ୟା 147, ଅର୍ଥାତ୍ ସେ ବିଧାନସଭାରେ କେତେ ଜଣ ସଭ୍ୟ ନିର୍ବାଚିତ ହେବେ ନା 147 ଜଣ। ଏହି ସଭ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି। କେଉଁ ଭାବରେ ନା ପ୍ରତ୍ୟକ୍ଷ ଭାବରେ, ଅର୍ଥାତ୍ ଲୋକମାନେ ଭୋଟ ଦେଲେ ସେମାନେ କେଉଁଠୁ ନିର୍ବାଚିତ ହେବେ ନା ବିଧାନସଭାକୁ। ତ କେଉଁମାନେ ଭୋଟ ଦେଇପାରିବେ ନା ଯାହାଙ୍କର ବୟସ 18 ବର୍ଷରୁ ଅଧିକ ହେଇଥିବ ସେମାନେ ନିଜ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରତିନିଧି ବାଛିଥାନ୍ତି। ଏହି ପ୍ରତିନିଧିମାନେ ଲୋକମାନଙ୍କ ଦ୍ୱାରା ବଛା ହୋଇଥିବାରୁ ଆମ ରାଜ୍ୟ ଶାସନ ବ୍ୟବସ୍ଥାକୁ ଗଣତନ୍ତ୍ର ଶାସନ ବୋଲି କୁହାଯାଏ। ଗଣତନ୍ତ୍ର କାହିଁକି କୁହାଗଲା ନା ଲୋକମାନେ ପ୍ରତିନିଧି ବାଛିଥିବାରୁ ଗଣତନ୍ତ୍ର ଶାସନ ବୋଲି କୁହାଗଲା। ଏହି ସଭ୍ୟମାନଙ୍କୁ ନେଇ ରାଜ୍ୟ ବିଧାନସଭା ଗଠିତ ହୁଏ। ରାଜ୍ୟ ବିଧାନସଭାର ସଂଖ୍ୟାଗରିଷ୍ଠ ଦଳର ନେତାଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ରୂପେ ନିଯୁକ୍ତି କରନ୍ତି। ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ କ୍ରମେ କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ, ଉପମନ୍ତ୍ରୀ ନିଯୁକ୍ତି କରନ୍ତି। ସବୁ ମନ୍ତ୍ରୀ ମିଶିଲେ ମନ୍ତ୍ରିମଣ୍ଡଳ ହୁଏ। ଅର୍ଥାତ୍ କ'ଣ ନା ସବୁ ମନ୍ତ୍ରୀ ଯଦି ମିଶିଗଲେ ସେ ତାକୁ କ'ଣ କୁହାଯାଏ ନା ମନ୍ତ୍ରିମଣ୍ଡଳ କୁହାଯାଏ। ମନ୍ତ୍ରିମଣ୍ଡଳ ସାଧାରଣତଃ କେତେ ବର୍ଷ ପାଇଁ କାମ କରିବ ନା 5 ବର୍ଷ ପାଇଁ। 5 ବର୍ଷ ସରିଗଲେ ପୁଣି ନିର୍ବାଚନ ହେବ, ପୁଣି ନୂଆ ମନ୍ତ୍ରିମଣ୍ଡଳ ଗଠିତ ହେବ। ଦେଖ ପିଲାମାନେ, ଏଠି ଦେଇଛି କିଛି କୋଶ୍ଚିନ୍, ତମମାନେ କରିବ ବା ତମମାନେ ଖାତାରେ କର, ଆଉ ପ୍ରଥମେ ଉତ୍ତର ଦିଅ, ତାପରେ ଯାଇକି ଖାତାରେ କରିବ। ଆମ ରାଜ୍ୟର ବର୍ତ୍ତମାନ ରାଜ୍ୟପାଳଙ୍କର ନାମ କ'ଣ? ଆମ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ନାମ କ'ଣ? ଆମ ରାଜ୍ୟର ବର୍ତ୍ତମାନ ବିଦ୍ୟାଳୟ ଆଉ ଗଣଶିକ୍ଷା ମନ୍ତ୍ରୀଙ୍କର ନାମ କ'ଣ? ଏଇଟା ଗଲା କୋଶ୍ଚିନ୍ ଥିଲା। ତାପରେ ଆମେ ପଢ଼ିବା ଆମ ରାଜ୍ୟ ସରକାରର ତିନୋଟି ଅଙ୍ଗ ରହିଛି। କ'ଣ କ'ଣ? ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ଅଙ୍ଗ କାମ କରୁଛି ତିନୋଟି। କ'ଣ କ'ଣ? ପୁଣି ଆଉଥରେ କହିବା, ଆଇନ ଗଢ଼ିବା ସଂସ୍ଥା, ଆଇନକୁ କାର୍ଯ୍ୟକାରୀ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ତ ତିନୋଟି ସଂସ୍ଥା ଅଛି ଆମର। ତ ଚାଲ ତାପରେ ପିଲାମାନେ ଦେଖିବା ଆମ ରାଜ୍ୟର ଶାସନ ବ୍ୟବସ୍ଥା କ'ଣ। ପ୍ରଥମେ ଆଇନ ଗଢ଼ିବା। ଆଇନକୁ କିଏ ଗଢ଼ିବ? ବିଧାନସଭା ଆଉ ରାଜ୍ୟପାଳ ଗଢ଼ିବେ। ଆଇନକୁ କାର୍ଯ୍ୟ କରିବା କିଏ ଦେଖିବ ନା ମନ୍ତ୍ରୀ ପରିଷଦ ଆଉ ସଚିବ ଆଇନକୁ କାର୍ଯ୍ୟକାରୀ କରିବେ। ଆଇନର ତର୍ଜମା କରିବ କିଏ ନା ଉଚ୍ଚ ନ୍ୟାୟାଳୟ। ଯେ ଆଇନଟା ଠିକ୍ ଭାବରେ ହେଉଛି କି ନାହିଁ, ହେଉଛି ନା ନାହିଁ, ସେଇଟା କିଏ ଦେଖିବ ନା ଉଚ୍ଚ ନ୍ୟାୟାଳୟ ଦେଖିବ। ଏଇଟା ଥିଲା ଆମ ରାଜ୍ୟର ଶାସନ ବ୍ୟବସ୍ଥା। ତାପରେ କେନ୍ଦ୍ର ସରକାର କେଉଁମାନଙ୍କୁ ନେଇ ଗଠିତ ନା ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ ଆମ ଦେଶର ରାଜଧାନୀ ନୂଆଦିଲ୍ଲୀଠାରେ କେନ୍ଦ୍ର ସରକାର ଗଠନ କରାଯାଇଛି। ରାଜ୍ୟ ଶାସନ ଭଳି ଆମେ ଯେମିତି ଦେଖିଲେ ରାଜ୍ୟର ଶାସନ ଭଳି କେନ୍ଦ୍ରର ଶାସନର ତିନୋଟି ଅଙ୍ଗ ରହିଛି, ଯଥା ଆଇନ ଗଢ଼ା ସଂସ୍ଥା, ଆଇନକୁ କାର୍ଯ୍ୟ କରିବା ସଂସ୍ଥା, ଆଇନକୁ ତର୍ଜମା କରିବା ସଂସ୍ଥା। ଦେଖିବା ଆଇନ ବ୍ୟବସ୍ଥା। ଏଇଠି ଦେଖ ଟେବୁଲ ଗୋଟେ ଦେଇଦେଇଛି। ଆଇନ ଗଢ଼ିବା କିଏ କିଏ ଗଢ଼ିବ ନା ସଂସଦ। ସଂସଦ କାହାକୁ ନେଇ ଗଠିତ? ଲୋକସଭା, ରାଜ୍ୟସଭା, ରାଷ୍ଟ୍ରପତି। ଆଇନକୁ କାର୍ଯ୍ୟ କରିବା ସଂସ୍ଥା କିଏ କରିବ? କାର୍ଯ୍ୟ କିଏ କରିବ ନା ମନ୍ତ୍ରୀ ପରିଷଦ ଆଉ ସଚିବ କାର୍ଯ୍ୟ କରିବେ। ଆଇନକୁ ତର୍ଜମା କରିବ କିଏ ନା ସର୍ବୋଚ୍ଚ ନ୍ୟାୟାଳୟ। ଠିକ୍ ଅଛି ପିଲାମାନେ, ବୁଝା ପଡ଼ିଗଲା? ତିନୋଟା ଅଙ୍ଗ ରହିଛି ଆଇନ। ପିଲାମାନେ ବୁଝିଲ ଏଇଟା। ତାପରେ ଆମେ ଦେଖିବା ଆମ ଦେଶରେ ଆଇନ କିପରି ଗଢ଼ାଯାଏ ଓ କାର୍ଯ୍ୟକାରୀ କିପରି ହୋଇଥାଏ। ଆମ ଦେଶର ଆଇନ ଗଢ଼ିବା ପାଇଁ ପାର୍ଲାମେଣ୍ଟ ବା ସଂସଦ ରହିଛି। ଏଥିରେ ଦୁଇଟି ସଭା ରହିଛି, ଗୋଟିଏ ଲୋକସଭା, ଅନ୍ୟଟି ରାଜ୍ୟସଭା। ରାଷ୍ଟ୍ରପତି ମଧ୍ୟ ପାର୍ଲାମେଣ୍ଟର ଏକ ଅଂଶ। ଆସ ଲୋକସଭା, ରାଜ୍ୟସଭା ଓ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା।
ଲୋକସଭାର ସଭ୍ୟମାନେ ସିଧାସଳଖ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଲୋକସଭାର ସଭ୍ୟମାନେ କେମିତି ନିର୍ବାଚିତ ହୁଅନ୍ତି ନା ଲୋକମାନଙ୍କ ଦ୍ୱାରା, ଲୋକମାନେ ସେମାନଙ୍କୁ ବାଛନ୍ତି। ରାଜ୍ୟସଭାର ସଦସ୍ୟମାନେ ପରୋକ୍ଷ ଭାବେ ରାଜ୍ୟମାନଙ୍କ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଲୋକସଭାର ସଭ୍ୟମାନେ ଲୋକମାନଙ୍କ ଦ୍ୱାରା, କିନ୍ତୁ ରାଜ୍ୟସଭାର ସଭ୍ୟମାନେ କେମିତି ନା ରାଜ୍ୟ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। କେତେକ ସଦସ୍ୟଙ୍କୁ ରାଷ୍ଟ୍ରପତି ମଧ୍ୟ ମନୋନୀତ କରନ୍ତି। ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତାକୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତି ନିଅନ୍ତି। ନା କେଉଁ ସଭାରେ ନା ଲୋକସଭାରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିବ, ସିଏ ହେବେ ପ୍ରଧାନମନ୍ତ୍ରୀ। ଆଉ ତାଙ୍କୁ କିଏ ନିଯୁକ୍ତି କରିବେ ନା ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ରାଷ୍ଟ୍ରପତି କ୍ୟାବିନେଟ୍ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଓ ଉପମନ୍ତ୍ରୀମାନଙ୍କୁ ମଧ୍ୟ ନିଯୁକ୍ତି ଦିଅନ୍ତି। ସବୁ ମନ୍ତ୍ରୀମାନଙ୍କୁ ନେଇ କେନ୍ଦ୍ର ମନ୍ତ୍ରିମଣ୍ଡଳ ଗଠିତ। ପ୍ରଧାନମନ୍ତ୍ରୀ ସେମାନଙ୍କ ମଧ୍ୟରେ ବିଭାଗ ବଣ୍ଟନ କରନ୍ତି। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗର ଦାୟିତ୍ୱ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ ଅନୁସାରେ ତୁଲାଇଥାନ୍ତି। କେନ୍ଦ୍ର ସଚିବାଳୟରେ ଥିବା ସଚିବ, ଅନ୍ୟାନ୍ୟ କର୍ମଚାରୀମାନେ ମନ୍ତ୍ରୀମାନଙ୍କୁ ଶାସନ କ୍ଷେତ୍ରରେ ସାହାଯ୍ୟ କରନ୍ତି। ଠିକ୍ ଅଛି ପିଲାମାନେ, ବୁଝିଲ ଯେ ଆମ ଦେଶରେ ଆଇନ କିପରି ଗଢ଼ାଯାଇଥାଏ ଆଉ କାର୍ଯ୍ୟକାରୀ କେମିତି ହେଇଥାଏ। ତ ଚାଲ ପିଲାମାନେ, ବୁଝା ପଡ଼ିଗଲା। ତାପରେ ଆମେ ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ରହିଛି? ଆମେ ଲୋକସଭା ଆଉ ରାଜ୍ୟସଭା ଆଉ ରାଷ୍ଟ୍ରପତି ଏଇ ତିନି ଜଣଙ୍କ ବିଷୟରେ ପଢ଼ିବା। ତ ଠିକ୍ ଅଛି, ଚାଲ ପ୍ରଥମେ ଆମେ କାହା ବିଷୟରେ ପଢ଼ିବା ନା ଲୋକସଭା। ଲୋକସଭା କ'ଣ, କେତେ ଜଣ ରୁହନ୍ତି, କେତେ ଜଣ ସଦସ୍ୟ ରୁହନ୍ତି, ତାର କାମ କ'ଣ ପଢ଼ିବା। ଏହା ଏକ ସ୍ଥାୟୀ ସଭା। ଠିକ୍ ଅଛି, ରାଜ୍ୟସଭା ଗୋଟେ କ'ଣ ନା ସ୍ଥାୟୀ ସଭା। ଏହି ସଭା ଦିଲ୍ଲୀଠାରେ ଅଛି। ଏହି ସଭାର ସଭ୍ୟମାନେ ବିଧାନସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ରାଜ୍ୟସଭା। ଉପରାଷ୍ଟ୍ରପତି ଏହି ସଭାର ସ୍ଥାୟୀ ସଭାପତି, ଅର୍ଥାତ୍ ଉପରାଷ୍ଟ୍ରପତି ଏଇଥିର ମୁଖ୍ୟ ବା ସଭାପତି କରନ୍ତି। ଏଠିକାର ମୋଟ ସଭ୍ୟ ସଂଖ୍ୟା 250। ଏଥିରୁ 12 ଜଣଙ୍କୁ ରାଷ୍ଟ୍ରପତି ମନୋନୀତ କରନ୍ତି। ତାପରେ କ'ଣ ନା ପ୍ରତ୍ୟେକ ସଭ୍ୟ 6 ବର୍ଷ ରହନ୍ତି। କେତେ ବର୍ଷ ରହିପାରିବେ? 6 ବର୍ଷ। ପ୍ରତି 2 ବର୍ଷରେ 1/3 ସଭ୍ୟ ଅବସର ନିଅନ୍ତି, ସେମାନଙ୍କ ସ୍ଥାନରେ ନୂଆ ସଭ୍ୟ ଆସନ୍ତି। ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଆଉ କ'ଣ ନା ଓଡ଼ିଶାର ସଭ୍ୟ ସଂଖ୍ୟା 10, ଅର୍ଥାତ୍ ଓଡ଼ିଶାରୁ ରାଜ୍ୟସଭାକୁ କେତେ ଜଣ ଯାଆନ୍ତି ନା 10 ଜଣ ନିର୍ବାଚିତ ହୋଇକି ଯାଆନ୍ତି। ତାପରେ ଆମେ ପଢ଼ିବା ଲୋକସଭା ବିଷୟରେ। ଏହା ଏକ ସ୍ଥାୟୀ ସଭା ନୁହେଁ। ଏହାର କାର୍ଯ୍ୟକାଳ 5 ବର୍ଷ। 5 ବର୍ଷ ପରେ ପୁଣି ଆଉଥରେ ନୂଆ ସଭ୍ୟମାନେ ନିର୍ବାଚିତ ହେବେ। ଏହି ସଭା ଦିଲ୍ଲୀଠାରେ ଅଛି। ଏହି ସଭାର ସଭ୍ୟମାନେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। ଆଉ କ'ଣ, ବାଚସ୍ପତି ଏହି ସଭାର ସଭାପତି। ମୋଟ ସଭ୍ୟ ସଂଖ୍ୟା 545। ଆଙ୍ଗ୍ଲୋ ଇଣ୍ଡିଆନ୍ ସମ୍ପ୍ରଦାୟର କେହି ନଥିଲେ ରାଷ୍ଟ୍ରପତି 2 ଜଣଙ୍କୁ ମନୋନୀତ କରନ୍ତି। ପ୍ରତ୍ୟେକ ସଭ୍ୟ 5 ବର୍ଷ, ପ୍ରତ୍ୟେକ ସଭ୍ୟମାନେ କେତେ ବର୍ଷ କାମ କରନ୍ତି ନା 5 ବର୍ଷ କାମ କରନ୍ତି। ଲୋକସଂଖ୍ୟା ଅନୁପାତରେ ସଭ୍ୟ ସଂଖ୍ୟା ସ୍ଥିର ହୁଏ। ଆଉ ଆମ ଓଡ଼ିଶାରୁ କେତେ ଜଣ ଯାଆନ୍ତି ଲୋକସଭାକୁ ନା 21 ଜଣ ଯାଆନ୍ତି। ତ ଠିକ୍ ଅଛି ପିଲାମାନେ, ଏଇଟା ରାଜ୍ୟସଭା ଆଉ ଲୋକସଭା ଭିତରେ ଥିଲା। ତମମାନେ ଏଇଟାକୁ ଖାତାରେ ଲେଖିବ, ବୁଝିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି, ଆମେ କ'ଣ ପଢ଼ିଲେ? ରାଜ୍ୟସଭା ଲୋକସଭା ବିଷୟରେ ପଢ଼ିଲେ, ବୁଝିଲେ, ତାକୁ ଜାଣିଲେ ଆମ ରାଜ୍ୟରେ କେମିତି ଶାସନ ଗଠନ ହେଉଛି, କେନ୍ଦ୍ରରେ କେମିତି ଶାସନ ଗଠିତ ହେଉଛି। ତ ଠିକ୍ ଅଛି, ତାପରେ ପିଲାମାନେ ଆମେ କ'ଣ ପଢ଼ିବା ନା ରାଷ୍ଟ୍ରପତିଙ୍କ ବିଷୟରେ ଆମେ ଜାଣିବା। ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା ପୂର୍ବରୁ ଆମର ବର୍ତ୍ତମାନ ରାଷ୍ଟ୍ରପତି କିଏ ଅଛନ୍ତି କହିଲ ପିଲାମାନେ? ନିଶ୍ଚିତ ଭାବରେ ଜାଣିଥିବ ବର୍ତ୍ତମାନର ରାଷ୍ଟ୍ରପତି କିଏ ଅଛନ୍ତି। କହିଲେ ଯେ କି ମୁଁ ରାଷ୍ଟ୍ରପତିଙ୍କ ବିଷୟରେ କହିବି, ତାଙ୍କ ବିଷୟରେ ଆମେ କିଛି ଜାଣିବା। ଠିକ୍ ଅଛି, ଚାଲ ପିଲାମାନେ ଜାଣିବା, ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିବା। ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଅର୍ଥାତ୍ ରାଷ୍ଟ୍ରପତି କେତେ ବର୍ଷ ପାଇଁ ରହିପାରିବେ ନା 5 ବର୍ଷ ପାଇଁ ରହିପାରିବେ। 5 ବର୍ଷ ସରିଗଲା ପରେ ଆଉ ଥରେ ପୁଣି ନୂଆ ରାଷ୍ଟ୍ରପତି ନିଯୁକ୍ତି ହେବେ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଓ ମନ୍ତ୍ରୀ ପରିଷଦର ପରାମର୍ଶ କ୍ରମେ ସବୁ କାର୍ଯ୍ୟ କରିଥାନ୍ତି। ଅର୍ଥାତ୍ କାହାର ପରାମର୍ଶ ନିଅନ୍ତି ନା ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଆଉ ମନ୍ତ୍ରୀ ପରିଷଦର ନିଅନ୍ତି। ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି ପ୍ରଭୃତିଙ୍କୁ ନିଯୁକ୍ତି ଦିଅନ୍ତି। କିଏ ନିଯୁକ୍ତି ଦିଅନ୍ତି? ରାଷ୍ଟ୍ରପତି। ଆଉ କ'ଣ? ଜରୁରୀକାଳୀନ ପରିସ୍ଥିତିରେ ରାଜ୍ୟମାନଙ୍କର କାର୍ଯ୍ୟଭାର ଗ୍ରହଣ କରନ୍ତି। କିଛି ଯଦି ଅସୁବିଧା ହେଇଗଲା କିଛି ରାଜ୍ୟରେ, ତାହେଲେ ସେଇଟାକୁ କିଏ ବୁଝିବେ ନା ରାଷ୍ଟ୍ରପତି ବୁଝିବେ। ଆଉ କ'ଣ ନା ରାଷ୍ଟ୍ରପତିଙ୍କର ଅନୁପସ୍ଥିତିରେ ଉପରାଷ୍ଟ୍ରପତି କାର୍ଯ୍ୟଭାର ଗ୍ରହଣ କରନ୍ତି। ଧରି ନିଆଯାଉ ଯଦି ରାଷ୍ଟ୍ରପତିଙ୍କର ଦେହ ଖରାପ ହେଇଗଲା, ତାଙ୍କ ବଦଳରେ ଉପରାଷ୍ଟ୍ରପତି କିଛି ଦିନ ପାଇଁ କାମ କରିବେ ତାଙ୍କ ଜାଗାରେ। ଆଉ କ'ଣ? ରାଷ୍ଟ୍ରପତି ସ୍ଥଳବାହିନୀ, ଆକାଶ ବାହିନୀ ଓ ନୌବାହିନୀର ମୁଖ୍ୟ ଅଟନ୍ତି। ବୁଝିଲା ପିଲାମାନେ, ଆମେ ରାଷ୍ଟ୍ରପତିଙ୍କ ବିଷୟରେ ଜାଣିଲେ। ମୁଁ ଭାବୁଛି ତମମାନେ ସବୁ ବୁଝି ଯାଇଥିବ। ଠିକ୍ ଅଛି ପିଲାମାନେ, ଏଇ ଚିତ୍ରରେ ଛବିଟାକୁ ଦେଖିପାରୁଛ, ଏଇ ଜଣେ ହେଉଛନ୍ତି ମହାନ ବ୍ୟକ୍ତି, ସେ ହେଉଛନ୍ତି ଆବ୍ରାହମ ଲିଙ୍କନ। ସେ ଗଣତନ୍ତ୍ର ବିଷୟରେ କିଛି କହିଥିଲେ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ। ନା ଗଣତନ୍ତ୍ର ଏକ ଶାସନ ବ୍ୟବସ୍ଥା ଯେଉଁଥିରେ ସମସ୍ତେ ଅଂଶଗ୍ରହଣ କରିପାରିବାର ସୁଯୋଗ ମିଳିଥାଏ। ତେଣୁ ଆବ୍ରାହମ ଲିଙ୍କନ କହିଥିଲେ, କ'ଣ କହିଥିଲେ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ। ଆମ ଦେଶ ଭାରତ 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳକୁ ନେଇ ଗଠିତ ହୋଇଛି। ପ୍ରତି ରାଜ୍ୟର ଶାସନ ବ୍ୟବସ୍ଥା ସେଇ ରାଜ୍ୟର ଲୋକ ପ୍ରତିନିଧି ଦ୍ୱାରା ହୋଇଥାଏ। ଏହାଦ୍ୱାରା କ'ଣ ହେଉଛି ନା ସବୁ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳକୁ ନିୟନ୍ତ୍ରଣ ରଖିବା ପାଇଁ କେନ୍ଦ୍ରରେ ସରକାର ଗଢ଼ାହେଇଛି। ଏହି କେନ୍ଦ୍ର ସରକାର ରାଜ୍ୟମାନଙ୍କ ଦ୍ୱାରା ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଗଢ଼ାହେଇଛି। କୌଣସି ରାଜ୍ୟ କେନ୍ଦ୍ର ସରକାର ନାହିଁ। ଆମ ସମ୍ବିଧାନ ଅନୁଯାୟୀ କେନ୍ଦ୍ର ଓ ରାଜ୍ୟମାନଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରାଯାଇଛି। ତେଣୁ ଆମ ଦେଶରେ ବିଭିନ୍ନ ରାଜ୍ୟମାନଙ୍କର ଗୋଟିଏ ସଂଘ। ଏହି ଶାସନ ବ୍ୟବସ୍ଥାକୁ ସଂଘୀୟ ଶାସନ ବ୍ୟବସ୍ଥା କୁହାଯାଏ। କେନ୍ଦ୍ର ସରକାରକୁ ସଂଘୀୟ ସରକାର କୁହାଯାଏ। ଠିକ୍ ଅଛି ପିଲାମାନେ, ବୁଝିଲା? ପିଲାମାନେ, ଆମେ ଏଥିରୁ କ'ଣ ବୁଝିଲୁ ଏଇ ପାଠରୁ ନା ଆମ ଦେଶର ଲୋକ ନିଜର ପ୍ରତିନିଧି ବାଛିଥାନ୍ତି ଓ ସେମାନଙ୍କ ଦ୍ୱାରା ଆମ ଶାସନ ଚାଲେ। ଆମ ରାଜ୍ୟ ଶାସନରେ ବିଧାନସଭା, ମନ୍ତ୍ରିମଣ୍ଡଳ, ରାଜ୍ୟପାଳ ଭାଗ ନିଅନ୍ତି, ଅର୍ଥାତ୍ ରାଜ୍ୟରେ। ଆମ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସମୂହ ଶାସନ ପାଇଁ ଜାତୀୟ ସ୍ତରରେ କେନ୍ଦ୍ର ସରକାର ବା ସଂଘ ସରକାର ଅଛି। କେନ୍ଦ୍ର ଶାସନରେ ସଂସଦ, ମନ୍ତ୍ରିମଣ୍ଡଳ, ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଆଦି ଭାଗ ନିଅନ୍ତି। ଆମ ଦେଶ ହେଉଛି ଏକ ଗଣତନ୍ତ୍ର ଆଉ ସଂଘୀୟ ରାଷ୍ଟ୍ର। 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କର ଭୋଟ ଦେବା ଅଧିକାର ରହିଛି। ତ ପିଲାମାନେ, ଆମେ ଏଇ ପାଠରୁ କିଛି ବୁଝିଲେ, କିଛି ଜାଣିଲେ, ଆମର ସରକାର କେମିତି ଗଠନ ହୁଏ, କେମିତି କାର୍ଯ୍ୟକାରୀ ହୁଏ ଆଉ କେଉଁମାନେ ଭୋଟ ଦେଇପାରିବେ, ଆମେ ଏ ବିଷୟରେ ଜାଣିଲେ। ଭାବୁଛି ତୁମେମାନେ ବୁଝି ଯାଇଥିବ। ଠିକ୍ ଅଛି ପିଲାମାନେ,